ମନମାନି କରୁଛି ଇସ୍କନ। ଇସ୍କନର ନୀତି ବିରୋଧୀ କାର୍ଯ୍ୟକୁ ଗଜପତି ଦିବ୍ୟସିଂହ ଦେବ ନାପସନ୍ଦ କରିଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନଯାତ୍ରା ପାଇଁ ରାଜି, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ପାଇଁ ଅରାଜି ଇସ୍କନ। ଏପରିକି ରଥଯାତ୍ରାର 9 ଦିନ ଭିତରେ ବିଦେଶରେ ରଥଯାତ୍ରା କରିବାକୁ ଇସ୍କନ ଅରାଜି ହୋଇଥିବା ନେଇ ଗଜପତିଙ୍କୁ ଜଣାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସ୍ତ୍ର ଅନୁମୋଦିତ ତିଥିରେ ହିଁ ରଥଯାତ୍ରା ପାଳିବାକୁ ଗଜପତି ଆଜି ପୁଣି ଇସ୍କନ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଶାସ୍ତ୍ର ଅନୁମୋଦିତ ତିଥିରେ ହିଁ ରଥଯାତ୍ରା ପାଳିବାକୁ ଗଜପତି ଆଜି ପୁଣି ଇସ୍କନ କର୍ତ୍ତୃପକ୍ଷକୁ କଡ଼ା ଚିଠି ଲେଖିଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହେଉଥିବା 9 ଦିନ ଭିତରେ ଭାରତ ବାହାରେ ରଥଯାତ୍ରା ପାଳନ ନିଷ୍ପତ୍ତି ସହିତ ସହମତ ହୋଇପାରୁନଥିବା ନେଇ ଇସ୍କନ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ଗତ 19 ତାରିଖ ଦିନ ଗଜପତିଙ୍କୁ ଚିଠି ଲେଖି ଜଣାଇଥିଲେ। ହେଲେ ଗଜପତି ଇସ୍କନକୁ ପାଲଟା ଚିଠି ଲେଖି ଏହି ସିଦ୍ଧାନ୍ତର ପୁନର୍ବିଚାର ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ରଥଯାତ୍ରା ଓ ସ୍ନାନଯାତ୍ରା ଶାସ୍ତ୍ରବିଦିତ ତିଥିରେ ପାଳନ ଲାଗି ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜା ପଶ୍ଚିମବଙ୍ଗ ମାୟାପୁର ସ୍ଥିତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖି ସ୍ପଷ୍ଟ ଭାବେ ଅବଗତ କରାଇଥିଲେ। କିନ୍ତୁ ଇସ୍କନ ତଥାପି ବାଟକୁ ଆସୁନାହିଁ। ଇସ୍କନ ବିଦେଶରେ ଅଦିନିଆ ରଥଯାତ୍ରା ପାଳନ କରୁଥିବାରୁ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଛି। ଗତ ମାସରେ ଇଷ୍ଟ ଆଫ୍ରିକାର ମୋଜାମ୍ବିକ ଓ ବାଂଲାଦେଶରେ ବି ଅଦିନରେ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। Bureau report, ନ୍ୟୁଜ ଆଲର୍ଟ 24x7।